ଦରଚେତା ଯୋଦ୍ଧା। ରାଜ୍ୟରେ ବୁଡି ବୁଡି ଯାଉଥିବା ଦଳର ଶରଣ ପଶିବେ ହାରୁ ବ୍ରାଣ୍ଡ ନେତା। ରାଜନୀତିକ ସତ୍ତା ବଞ୍ଚାଇବାକୁ ହାତପାଟିକୁ ଶେଷ ଭରସା କରିବେ ବିଜୟ। ବିଜେପିରେ ଥାଇ ବି ନଥିଲା ଭଳି ସ୍ଥିତି ଯୋଗୁଁ ଏବେ କଂଗ୍ରେସ ଆଡକୁ ମୁହାଁଇଛନ୍ତି ରାଜ୍ୟ ରାଜନୀତିର ଏକଦା ହାର୍ଡକୋର ଅଣକଂଗ୍ରେସୀ ନେତା ବିଜୟ ମହାପାତ୍ର। ରାଜ୍ୟ ପଲିଟିକାଲ କରିଡରର ଚର୍ଚ୍ଚା ଅନୁସାରେ ବିଜୟ ମହାପାତ୍ର ନିଜର କିଛି ଖାସ୍ ପୁରାତନ ରାଜନୀତିକ ସହଯୋଗୀଙ୍କୁ ହାତପାଟିରେ ଥଇଥାନ କରାଇ ସାରିଲେଣି। ଆଉ କିଛିକୁ ଶୀଘ୍ର ଏଣ୍ଟ୍ରି କରାଇବା ପରେ ନିଜେ କଂଗ୍ରେସ ଭବନକୁ ଜମ୍ପ ମାରିବେ। ବିଜୟ ମହାପାତ୍ରଙ୍କ ହାତପାଟିକୁ ସମ୍ଭାବ୍ୟ ପ୍ରବେଶ ଚର୍ଚ୍ଚା ଅବଶ୍ୟ ନୂଆ ନୁହେଁ। ନିର୍ଦ୍ଦିଷ୍ଟ ସୂତ୍ରର ତଥ୍ୟ ଅନୁସାରେ ଢେର କେତେ ବର୍ଷ ତଳେ ଦିଗ୍ବିଜୟ ସିଂ ରାଜ୍ୟ କଂଗ୍ରେସ ପର୍ଯ୍ୟବେକ୍ଷକ ଥିବାବେଳେ ସ୍ୱର୍ଗତଃ ଲୁଲୁ ମହାପାତ୍ରଙ୍କ ଜରିଆରେ ବିଜୟଙ୍କୁ କଂଗ୍ରେସ ଆସିବାକୁ ଅଫର ଦେଇଥିଲେ। ସେତେବେଳେ ଏହି ଅଫରକୁ କିନ୍ତୁ ବିଜୟ ଗ୍ରହଣ କରିନଥିଲେ। ଏପରିକି କଂଗ୍ରେସକୁ ଆସି ସେ ତାଙ୍କ ନିଜସ୍ୱ ସତ୍ତା ହରାଇବାକୁ ଚାହାନ୍ତି ନାହିଁ ବୋଲି ସେବେ ସଂକେତ ଦେଇଥିବା କୁହାଯାଉଛି। ଏବେ କିନ୍ତୁ ସେକାଳ ପଖାଳ ଆଉ ନାହିଁ। ବିଜୟ ମହାପାତ୍ରଙ୍କ ପୁରୁଣା ଦମ୍ଭ ଏବେ ଦୋହଲି ଯାଇଛି। କିନ୍ତୁ ବଡ଼ କଥା ହେଉଛି, ସେତେବେଳେ କଂଗ୍ରେସର ଜାତୀୟ ଓ ରାଜ୍ୟର ସ୍ଥିତି ବର୍ତ୍ତମାନ ଅବସ୍ଥାଠାରୁ ଢେର ଭଲ ଥିଲା। ଏବେ ଦଳ ରାଜ୍ୟରେ ବୁଡି ବୁଡି ଯାଉଥିବା ବେଳେ ସାରା ରାଜ୍ୟରେ ଚେର ଏକଦମ ଦୁର୍ବଳ ଅବସ୍ଥାରେ ରହିଛି। ଏଭଳି ସ୍ଥିତିରେ କିନ୍ତୁ କଂଗ୍ରେସ ଶରଣ ବିନା ବିଜୟଙ୍କ ପାଖରେ ଆଉ କିଛି ବି ବିକଳ୍ପ ନଥିବାରୁ ଦଳର ଶୋଚନୀୟ ଅବସ୍ଥାରେ ବି ସେ ହାତପାଟିକୁ ଭରସା କରିଛନ୍ତି। କାରଣ ତାଙ୍କ ରାଜନୀତିକ ସତ୍ତାକୁ ବଞ୍ଚାଇବାକୁ ସେ ତାଙ୍କ ସର୍ବଶେଷ ଯୋଜନା କରିଛନ୍ତି। ଯୋଜନା ଅନୁସାରେ ବିଜୟ ଓ ତାଙ୍କ ପୁଅ କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇଟି ଆସନରେ ହାତ ଦଳରୁ 24 ନିର୍ବାଚନ ଲଢ଼ିବେ। ଆଉ କିଛି ସମର୍ଥକ ବି ହାତ ଦଳରୁ ଟିକେଟ ପାଇବେ। କିନ୍ତୁ ଏତେ ସପନକୁ ରାତି ନଥିବା ନ୍ୟାୟରେ ରାଜ୍ୟ ତୃଣମୂଳ ସ୍ତରରେ ଚେର ଦୋହଲି ଯାଇଥିବା ହାତ ପାର୍ଟି ବିଜୟଙ୍କ ରାଜନୀତିକ ସତ୍ତା ବଞ୍ଚାଇବାରେ କେତେ ସଫଳ ହେବ, ତାହା ତ ଭିନ୍ନ କଥା। କିନ୍ତୁ ବଡ଼ କଥା ହେଉଛି, କଂଗ୍ରେସରେ ତାଙ୍କୁ ନିଜ ଚାଲ ଖେଳିବାର ସୁଯୋଗ ମିଳିବ ତ?